ହଁ।
ହେଲା, ଜୋର ହେଲା, ତେଣୁ ଏମାନେ କରିକିନି ଏଠି କରିବେ, କାର୍ଯ୍ୟକ୍ରମ କରିବେ।
ଏଇଟା ବାବା ସାହେବଙ୍କ ଫଟୋ।
ହଁ।
ଏଇଟା ମୋର ତା ବାବାଙ୍କର ଫଟୋଟା ଥାଉ ଏଠି।
ବର୍ଷାରେ ଖାଇକି ସବୁ।
ଏବେ ଆମେ ବର୍ତ୍ତମାନ ଆସିକରି ପହଞ୍ଚିଛୁ ଅନୁଗୁଳ ଡିଷ୍ଟ୍ରିକ୍ଟର କଣିଆ MCL ପାଖ ଏରିଆରେ। ଆଉ ଏନର୍ ସାଧାରଣ ଲୋକଙ୍କର କିଛି ସମସ୍ୟା ଅଛେ, ଯେନ୍ ସମସ୍ୟା କି ଏବେ ଆମେ ପଚାରିକରି ବୁଝମା। କାଣା ଅସୁବିଧା ହେଇଛେ ଆପଣଙ୍କର, କହୁଁ ତ।
ଆମେ ହେଲୁ ଜରଡ଼ା ଗ୍ରାମବାସୀ, ନାୟକ ଫ୍ୟାମିଲି। ଆମ ପ୍ରତି ସବୁବେଳେ ଅନ୍ୟାୟ ହେଉଛି, ଆମର ନ୍ୟାୟ ଦରକାର।
ଅନ୍ୟାୟଟା କ'ଣ ହେଇଛି ସେଟା ଟିକେ କହିବେ?
ଜାଗା ଯାଇଛି, ଆମକୁ ଜାଗା କେହି ପ୍ରଦାନ ପାଇଁ ଆମେ ଏଠି ଜଗିଥିଲୁ। ଆଉ ତା 3-4 ମାସ ହେଲାନି ଏଠି ଜାଗା ପାଇଁ ଆମେ ଜଗିଛୁ, ହେଲେ ଆମକୁ ଜାଗା ଦିଆଗଲାନି। ଆମ କଥା କେହି ବି ଶୁଣିଲେନି। ଆମର GM ଆସିକି, ଏଇ ନରେଶ ସିଂ ସବୁ ଆସିକି, GM ଏଇ ଭବାନୀ ସବୁ ଆସିକି ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ବାବା ସାହେବଙ୍କର ଫଟୋ ବି ଥିଲା, ଏଇ ଫଟୋକୁ ବି ସେ ଅପମାନିତ କରିକି ଭାଙ୍ଗିକି ପକାଇଛନ୍ତି। ସେଇଥିପାଇଁ ଆମେ ଆମ SC କାଷ୍ଟକୁ ଆମେ ଜଣାଉଛୁ ଯେ ଆମକୁ କିଛି ନ୍ୟାୟ ଦିଅନ୍ତୁ। ଆମର ଯେତେ ସବୁ କଲେକ୍ଟର, ସବୁ କଲେକ୍ଟର ମାନେ OICଠୁ ନେଇକି ସମସ୍ତଙ୍କୁ ଆମେ ଜଣେଇଲୁ, ଆମ କଥା କେହି ବି ଗୁରୁତ୍ୱ କଲେନି। ଆଉ ଏଇ କଥା ଆମେ ତମକୁ ଗୁହାରି କରୁଛୁ ଯେ ଆମକୁ ନ୍ୟାୟ ମିଳୁ।
ଆପଣଙ୍କର ଜାଗାଟା କିଏ ଛଡ଼େଇଛି?
ଆମ ଜାଗା MCL ନେଇଛି।
MCL ଆପଣଙ୍କର ଜାଗା ନେଇଛି। କେବେଠୁ ନେଲାନ ଆର୍ ଆପଣଙ୍କୁ ସେଥିରେ ପୁରା ଭରପାଇ ପାଇ?
17 ବର୍ଷ ହେଲାଣି ଗଲାଣି। ହେଲେ 6 ମାସ ହେଲାଣି ଜାଗା ଦେଲାଣି। ଜାଗା ବଣ୍ଟନ ଆମେ ସେପଟେ କେମିତି ରହିବୁ?
ନାଇଁ, ପଛ ଆଡ଼େ ଯୋଉ କହିଛନ୍ତି।
ଆମକୁ ତ MLA sir ମନା କରିଛନ୍ତି। ସମସ୍ତେ କହିଲେ ଯେ ଏଇ ଜାଗା ତମେ ନେଇପାରିବନି, ସେପଟିକି ତୁମେ ଯାଇପାରିବନି, ତମେ ଯଦି ରହିବ ତମେ ଭଲ ଜାଗାରେ ରହିବ।
କିଏ କଲା? କିଏ କହିଲା?
ଆମର ବିଧାୟକ ଯିଏ, ସିଏ କହିଲେ ତମକୁ ତ ଜାଗା ସମସ୍ତଙ୍କୁ ଦିଆଯାଇଛି, ନିଜ ଗୋଟେ ଗୋଟେ ୱାର୍ଡ ଥାଏ, ମାନେ ସବୁ ଲୋକମାନଙ୍କ ପାଇଁ ଗୋଟେ ଗୋଟେ ୱାର୍ଡ ଥାଏ। ତମେ ସେ ତମକୁ ତ ସବୁ ୱାର୍ଡରେ ଜାଗା ଦେବା କଥା, ସେ ତାଙ୍କ ମନ ଇଚ୍ଛାରେ କାହିଁକି ଜାଗା ମାନେ ଆମ MCL ଟେକି ଦେଇଛନ୍ତି ଆମ ଗାଁକୁ ଜାଗା।
ଗଲା ବେଳକୁ କାଲିକି ଯିବା।
ଆମ ଗାଁ ଲୋକ
ବର୍ଷା ହଉନି, ତମ ଆଡ଼େ ବର୍ଷା ହଉଛି?
କରୁଛନ୍ତି। MCL ସହିତ ମିଶିକି ସେ ତାଙ୍କର ଶାସନ ଚଲେଇଛନ୍ତି ଯେ ଆମ ପସନ୍ଦରେ ଆମେ ଜାଗା ଦେବୁ, ଆମ ପସନ୍ଦରେ ତମେ ନେବ। ଆମେ
ଆଚ୍ଛା, ଗାଁ ଲୋକଙ୍କୁ ଜାଗା ଦେଇଦେଲେ ଗାଁ ଲୋକ ତାଙ୍କ ଇଚ୍ଛାରେ ଭଲ ଭଲ ସବୁ ଜାଗା ନେଇଯିବେ।
ସେ ସବୁ ଭଲ ଭଲ ଜାଗା ବାଛିକି ନେଲେ।
ଆଉ ଯେଉଁମାନେ ଥିବେ ଗରିବ ଲୋକ, ତାଙ୍କୁ ମାନେ ଗାଁ ନଦୀ ଭିତରେ ଦେଇଦେବେ ସେ ଘର।
ଆମେ ବିରୋଧ କରିବାରୁ ଆମେ ଯୋଉଠି କହିବୁ ତମେ ସେଇଠି ରହିବ।
ଆଉ ଗୋଡ଼ ହାତ ଭାଙ୍ଗିକି ଚୁନମାନ କରିଦେବୁ ଜାଗାରୁ।
କିଏ କହୁଛି କିଛି କହିବେ?
ବର୍ତ୍ତମାନ ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ସାର୍, ତାକର ସାଙ୍ଗେ କଥା ଅଧିକା ଆଲୋଚନା କର୍ମା। ଘଟଣାଟା କାଣା ହେଲା, ଆପଣ ବିସ୍ତାର ପୂର୍ବକ କହିବେ।
ନାଇଁ, ଆକ୍ଚୁଆଲି ଦେଖୁନ୍, MCL ଯେହେତୁ ଜମିନ ନେଲା ଆଉ ତାଙ୍କର ଜମିନ ଯାଇଛେ, ତ ନିହାତି ଭାବରେ ଏଇଠୁ ମାନେ ତାର ଯେଉଁ ଜମିନର ଯେଉଁ କମ୍ପେନସେସନଟା ଯେଉଁ ପାଇବା କଥା, ଜମି ଯେଉଁ ନେଲା ତାର ଯେଉଁ ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ଗଭର୍ଣ୍ଣମେଣ୍ଟ ରେଟ୍ରୁ ମାନେ 3 ଗୁଣା ଅଧିକା ୟାଙ୍କୁ ମିଳିବା କଥା, ସେଇଟା ଗଭର୍ଣ୍ଣମେଣ୍ଟ କରିନି। ଡାଇରେକ୍ଟ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛି, ସେଥିରେ ବି ଗଭର୍ଣ୍ଣମେଣ୍ଟ ମାନେ କରପ୍ସନ୍ କରିଛି, ଦୁର୍ନୀତି କରିଛି। ଗାଁ କମିଟି ତିଆରି କରିକି ୟାଙ୍କୁ ଦେଇଦେଲା। 17 ବର୍ଷ ପରେ ୟାଙ୍କୁ ଜମି ହ୍ୟାଣ୍ଡ ଓଭର ଦେଇଛି ଗାଁକୁ। ଗାଁ ବାଲେ ଯେଉଁ ଜମିଟା ଦେଲେ ୟାଙ୍କୁ, ବାଣ୍ଟିଲେ ଗାଁରେ 10 ଡିସମିଲ୍ ଲେଖା, ସେଇଠୁ ବି ଯେଉଁମାନେ ଦଳିତ ଅଛନ୍ତି, ପାଣ ହାଡ଼ି ମାନେ ଅଛନ୍ତି, ପାଣ ହାଡ଼ିଙ୍କୁ ପୁରା ନଈ ଭିତରକୁ ଠେଲି ଦେଇଛି, ଯେଉଁଠିକି ମାନେ ରହିପାରିବେ ନାହିଁ। ଏଇଟା ପୁରା ଡାଉନ୍ ଏରିଆଟା। ଏବଂ ସେମାନେ ସବୁ ରୋଡ଼ ପଏଣ୍ଟରେ ନେଇଗଲେ। କିଏ ନାଇଁ, ଯେଉଁମାନେ କି ଜେନେରାଲ କାଷ୍ଟର ଲୋକମାନେ ସବୁ ରୋଡ଼ ଉପରେ ଭଲ ଭଲ ମାନେ ହାଇଟ୍ ଜାଗାକୁ ମାଡ଼ି ବସିକି ସେମାନେ ଏବେ ଘର ତିଆରି ତାଙ୍କର ଆରମ୍ଭ ହେଇଗଲାଣି। କିନ୍ତୁ ଆମ ଲୋକ ଏବେ ଘର ବି ତିଆରି କରିପାରୁନାହାନ୍ତି, କାହିଁକିନା ଏଇଟା ଏଇ ପାଣିରେ ଏମାନେ କେମିତି ଘର କରିବେ? ଏବେ ଯେତେବେଳେ ଏମାନେ ପ୍ରୋଟେଷ୍ଟ କରୁଥିଲେ, 4 ମାସ ଯାଏ ପ୍ରୋଟେଷ୍ଟ କରୁଥିଲେ, ଖରା ଗଲା, ବର୍ଷା ଆସିଲାଠୁ ଏମାନେ ଟିଣର ଗୋଟେ ଛାଇ କରିକି ଏମାନେ ପ୍ରୋଟେଷ୍ଟ କରୁଥିଲେ। ଏଇଠି ଯେ ନରେଶ ସିଂ ଅଛି, GM ଅଛି MCLର, ସିଏ ଆସିକି ଗୁଣ୍ଡାଗିରି ଦାଦାଗିରି ନାତ ମାରିକିରି ସବୁ ଭାଙ୍ଗି ଦେଉଛି। ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଫଟୋ ବି ସେ ମାନେ ତଳେ ପକେଇକିରି ମାରିଛି। ଏଇଟା ଏବେ ଆମକୁ ଜଣାପଡ଼ୁଛି। ଆମେ ଆସିଛୁ ପୁରା ଷ୍ଟେଟ୍ ଟିମ୍ ଆଜି। ନରେଶ ସିଂ ଯିଏ GM ଅଛି, ତା ନାଁରେ ଆମେ FIR ଦେବୁ ଏଇ 8 ଦିନ ଭିତରେ। ଭବାନୀ ସାହୁ ଯିଏ ଅଛି, ତା ନାଁରେ FIR ଦେବୁ ଏବଂ ଆଉ ଜଣେ କିଏ ଅଛି, ଶଶିକାନ୍ତ ଦେହୁରୀ ଯିଏ ଅଛି, ତା ନାଁରେ FIR ଦେବୁ। FIR ହେଲା ପରେ ପ୍ରଶାସନ କଥା। ପ୍ରଶାସନ କାଷ୍ଟ ଡିସ୍କ୍ରିମିନେସନ୍ କରୁନାହିଁ, ପାତ୍ର ଅନ୍ତର ନ କରୁ। ଗଭର୍ଣ୍ଣମେଣ୍ଟ ଏବଂ ଜାଗା ପ୍ରଶାସନର ନୁହେଁ, MCLର ବାପର ନୁହେଁ କି ସରକାରର ବାପର ନୁହେଁ। ପବ୍ଲିକ ପ୍ରପର୍ଟି ଏବଂ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ସେମ୍। ଏମାନେ ଗଭର୍ଣ୍ଣମେଣ୍ଟ ତିଆରି କରିବା ଲୋକ ଏବଂ ଗଭର୍ଣ୍ଣମେଣ୍ଟ ତିଆରି କରିବା ଲୋକକୁ ଯଦି ଏମାନେ ଏ ପ୍ରକାର ହଇରାଣ କରୁଛନ୍ତି, ପାତ୍ର ଅନ୍ତର କରୁଛନ୍ତି, ତାହେଲେ ଏହାର ଜବାବ ଆମେ ଅନୁଗୁଳ ଜିଲ୍ଲାପାଳଙ୍କ ସାମ୍ନାରେ ରାସ୍ତାରେ ଦେବୁ, ହଜାର ହଜାର ସଂଖ୍ୟାରେ ପହଞ୍ଚି।
ୟାଙ୍କ ଦାବି ଆଉ ୟାଙ୍କ ଲଢ଼େଇ ପାଇଁ ଭୀମ ଆର୍ମି
ରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ କରିବ, ହଜାର ହଜାର ସଂଖ୍ୟାରେ ଆସିବେ, ଓଡ଼ିଶାର ଆସିବ, ସମସ୍ତ GNGକୁ ଡାକିବୁ ଏବଂ GNGକୁ ଡାକିକି ଏଇଠି 50,000 ଭିଡ଼ କରିକି ଆନ୍ଦୋଳନ ହେବ। ଆଉ ଆମେ ଦେଖିଛନ୍ତି ଡକ୍ଟର ଫାଉଣ୍ଡେସନ, ଯେତେ ଡକ୍ଟର ଆମ୍ବେଦକର ଫାଉଣ୍ଡେସନର ଆନ୍ଦୋଳନ ସମ୍ବଲପୁର ଅନୁଗୁଳ ଜିଲ୍ଲାପାଳ ଏବଂ ସାରା ଓଡ଼ିଶା ଦେଖିଛି, ତାଠୁ ଭୟଙ୍କର ଆନ୍ଦୋଳନ ହେବ ଅନୁଗୁଳ ଜିଲ୍ଲାରେ।
ବହୁତ ବହୁତ ଧନ୍ୟବାଦ। ଏବେ ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଅନୁଗୁଳର ହିଁ ସାର୍। ସାର୍, ଆପଣ କୁହନ୍ତୁ ଏ ଘଟଣା ବିଷୟରେ କିଛି।
ଦେଖନ୍ତୁ, ଇଏ ବଡ଼ ଦୁର୍ଭାଗ୍ୟ ଜିନିଷ।
ଚାଲ ଟିକେ ନେଇ।
ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଆଗରୁ ଯେମିତି ଦଳିତ ଆଦିବାସୀମାନଙ୍କର ଗାଁ ମୁଣ୍ଡରେ ଜାଗା ଥାଏ ବା ଘର ଦ୍ୱାର ଥାଏ, ସେଇଭଳିଆ ଦେଶ ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ MCL ଭଳି ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀ ମଧ୍ୟ ଏଠି ଜାତିପ୍ରଥା ତିଆରି କରିକି ତାଙ୍କୁ ଲାଷ୍ଟରେ ଜାଗା ଦେଇଛି। ଜାଗା ଦେଇନି, ଘର କଲା ବେଳକୁ ସେମାନଙ୍କୁ ମାନେ ବହୁତ ହଇରାଣ କରୁଛନ୍ତି। ଆଉ MCL ଯିଏ ନିଜେ ଗୁଣ୍ଡାଗର୍ଦି କରିକି ଆସିକି ସେ ଆମର JCB ଆଣିକି ମହିଳାମାନେ ଥିଲେ, ଦଳିତ ମହିଳାମାନେ ଥିଲେ, ବିଭିନ୍ନ ହିନ୍ଦୀ ଭାଷାରେ ଗାଳି ଗୁଲଜ କରିକି ତାଙ୍କୁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।